ଆମର 2025-26 ଶିକ୍ଷାବର୍ଷର ଯେଉଁ ପରୀକ୍ଷା ଯେଉଁ ଆମେ ବୋର୍ଡ଼ କରେ, ଏକ୍ଜାମିନେସନ୍ କମିଟି ଆମର ଫାଇନାଲ୍ କରିଛି ଯେ ଆମେ 25-26 ଶିକ୍ଷାବର୍ଷର ପରୀକ୍ଷା, ଆନୁଆଲ୍ ହାଇସ୍କୁଲ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ SOS ପରୀକ୍ଷା ବା ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ସଂସ୍କୃତ ପରୀକ୍ଷା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା, ଏ ତିନୋଟି ପରୀକ୍ଷା ଆମେ ଆଗାମୀ ଫେବୃଆରୀ ମାସ 19 ତାରିଖ ଆରମ୍ଭ କରି ମାର୍ଚ୍ଚ ମାସ 2 ତାରିଖରେ ସରିବା ପାଇଁ ନିର୍ଦ୍ଧାରିତ କରିଛୁ। ଏହି ସମୟରେ ଖରା ନଥାଏ ଏବଂ ଶୀତର ପ୍ରକୋପ ବି ନଥାଏ। ତେଣୁ ଆମର ଏକ୍ଜାମିନେସନ୍ କମିଟି ଏ ସମୟଟାକୁ ନିର୍ଦ୍ଧାରିତ କରିଛି। ଏଇ ଯେଉଁ 19ରୁ 2 ଭିତରେ ଯେଉଁ 11 ଦିନ ଆମର ପରୀକ୍ଷା ସିଡ୍ୟୁଲ୍ ରହିବ, ତା ଭିତରେ ଆମେ ପ୍ରତି ଯେଉଁ ତିନିଟି ଷ୍ଟ୍ରିମ୍ କଥା କହିଲି, ପ୍ରତି ଷ୍ଟ୍ରିମ୍ ପାଇଁ ଗୋଟେ ଗୋଟେ ଦିନ ଗ୍ୟାପ୍ ରଖିକି ପରୀକ୍ଷା ସିଡ୍ୟୁଲ୍ କରୁଛୁ, ଫିକ୍ସ କରୁଛୁ, ଯାହାଦ୍ୱାରା ପିଲାମାନଙ୍କୁ ପରୀକ୍ଷା ଚାଲିଥିବା ସମୟରେ କିଛି ସମୟ ମିଳିବ ତାଙ୍କର ରିଭିଜନ କରିବା, ପ୍ରସ୍ତୁତିରେ ସହାୟକ ହେବା ପାଇଁ। ଏବଂ ପାଖାପାଖି ଆମର 28 ତାରିଖରେ ସରିଲା ସେକେଣ୍ଡ ଫେଜ୍, ଆମେ ଏକ୍ସଟେନସନ୍ କରିଛୁ ଫର୍ମ ଫିଲ୍ଅପ୍ର। ଗତ 28 ତାରିଖରେ ସରିଛି ଫର୍ମ ଫିଲ୍ଅପ୍। ଆପଣ ଯେମିତି ପଚାରୁଥିଲେ, ପାଖାପାଖି 5,60,512 ଜଣ ପରୀକ୍ଷାର୍ଥୀ ଆମର ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ଏ ସମସ୍ତ ତିନୋଟି ଷ୍ଟ୍ରିମ୍ ଯାକ ମିଶିକି ଆମେ ଏ ସମସ୍ତ ପରୀକ୍ଷାର୍ଥୀମାନଙ୍କର ପରୀକ୍ଷା ଏ ସମୟରେ କରିବୁ। ପରୀକ୍ଷାରେ ଯେମିତି ଆମେ ଆପଣ ଯେଉଁ ପଚାରୁଥିଲେ ଯେ କ'ଣ ସିକ୍ୟୁରିଟି ଫିଚର ଏସବୁ ମେଜର ନିଆଯାଇଛି, ଯେମିତି ଆମର କିଛି ସେନ୍ସିଟିଭ ଜାଗାରେ ଆମେ CCTV surveillance କରୁ ଏବଂ କୋଶ୍ଚିନ୍ ଆମର ଯେମିତି ଯାଏ ଏବଂ ପ୍ରତିଥର ଭଳିଆ ଆମେ ଯେମିତି ଗତ ଥର ନୂଆ ଆଡପ୍ଟ କରିଥିଲୁ ରନିଂ ସିରିଏଲ ନମ୍ବର ବା ୱାଟର ମାର୍କିଂ ଯେଉଁ କରିଥିଲୁ, QR code ଏବଂ ୱାଟର ମାର୍କିଂ, ସେ ବି ଆମର ପ୍ରଶ୍ନପତ୍ର ରହିବ। ତେଣୁ ଆମେ ଭାଇରାଲ ପ୍ରତି ସଚେତନ ଅଛୁ।
ଟାଇମ୍ ଟେବୁଲ ଉପରେ ଟିକେ କୁହନ୍ତୁ।
ପରୀକ୍ଷା ସୁରୁଖୁରୁରେ ହେବ ବୋଲି ମୁଁ ପୁରା ସିଓର ଅଛି। ଏବଂ ସମୟ ହେଲା ପରୀକ୍ଷା 9ଟା ବେଳୁ ଆରମ୍ଭ ହେବ ଏବଂ ଗୋଟିଏ ସିଟିଂରେ ପରୀକ୍ଷା ହେବ, ଦୁଇଟି ସିଟିଂ ଆମେ କରୁନୁ। ପ୍ରତି ପରୀକ୍ଷା ଗୋଟିଏ ସିଟିଂ ହେବ। 9ରୁ ଆରମ୍ଭ ହେବ। ମ୍ୟାଥ୍ ପାଇଁ ଆଉ 15 ମିନିଟ୍ ଅଧିକା ଯାଏ, ତେଣୁ 11:30 ବେଳକୁ ମ୍ୟାଥଟା 11:45।
କୋଉ ଦିନ କୋଉ ସବଜେକ୍ଟ?
କହୁ ସେଇଟା ଆପଣଙ୍କୁ କହୁଛି ମୁଁ ପିଲାମାନଙ୍କର ଜଣା ପାଇଁ। 19 ତାରିଖରେ ଆମର ଲାଙ୍ଗୁଏଜ, ଫାଷ୍ଟ ଲାଙ୍ଗୁଏଜ ଯେଉଁ ବିଷୟ ଗୁଡ଼ିକ ଅଛି, ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଇଂଲିଶ, ଏ ଯେଉଁ ଫାଷ୍ଟ ଲାଙ୍ଗୁଏଜ ଅଛି ପ୍ରଥମ 19 ତାରିଖ ଦିନ। 20 ତାରିଖ ଦିନ କିନ୍ତୁ ଆମର, ମୁଁ ଆଗ କହିଦେଉଛି ଆପଣମାନଙ୍କୁ, ଆନୁଆଲ ହାଇସ୍କୁଲର 19 ପରେ 21ରେ ଅଛି, ତାପରେ 22ରେ, 23ରେ ଅଛି, ତାପରେ 25ରେ ଅଛି, 27ରେ ଅଛି ଏବଂ ଫେବୃଆରୀ ମାର୍ଚ୍ଚ 2 ତାରିଖରେ ଅଛି। ଫେବୃଆରୀ ମାସରେ ପରୀକ୍ଷା ଲାଷ୍ଟ 28 ତାରିଖରେ ଅଛି, ଫେବୃଆରୀ 26ରେ ଅଛି, 24ରେ ଅଛି ଏବଂ ଫେବୃଆରୀ 20ରେ ବି ଅଛି। ତେଣୁ ଆମେ 19ରୁ ଆରମ୍ଭ କରି ପୁରା ଲଗାଲଗି ହେଇକିରି 11ଟି ପରୀକ୍ଷା 2 ତାରିଖରେ ସରୁଛି, ମାର୍ଚ୍ଚ 2ରେ। ଯେମିତି ପାଟର୍ନ ଆମର ଅଛି, ପରୀକ୍ଷାର ପାଟର୍ନ ଯେମିତି ଅଛି, ସବଜେକ୍ଟିଭ ଅବଜେକ୍ଟିଭ, ସେଇଭଳିଆ କରାଯାଇଛି। ପାଟର୍ନ ଆମେ ଦେଇଛୁ, ୱେବସାଇଟରେ ପୁରା ଡିଟେଲ ପିଲାମାନଙ୍କ ପାଇଁ ଉପଲବ୍ଧ ଅଛି। OMR କେତେ ହେବ, ସବଜେକ୍ଟ କେତେ ଆସିବ, ପୁରା ଡିଟେଲ ଉପଲବ୍ଧ ଅଛି। ଏବଂ ମୁଁ ଅନୁରୋଧ କରିବି ସବୁ ଛାତ୍ରଛାତ୍ରୀମାନଙ୍କୁ ଏବଂ ତାଙ୍କର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ବନ୍ଧୁ, ସର୍ବୋପରି ଅଭିଭାବକମାନଙ୍କୁ ଟିକେ ସଚେତନ ରୁହନ୍ତୁ। ଏତିକି ସମୟ ଏଇ ଯେଉଁ 11 ଦିନ ପରୀକ୍ଷା ଅଛି, ଟିକେ ପିଲାମାନଙ୍କର ପାଇଁ ଆମେ ସଚେତନ ରହିଲେ ପିଲାମାନଙ୍କର ସୁରୁଖୁରୁରେ ପରୀକ୍ଷା ହେବ। ଏବଂ ମୁଁ ଅନୁରୋଧ କରିବି ଆଜିର ଦିନରେ ବି ଆମର ଜିଲ୍ଲା ଶିକ୍ଷା ଅଧିକାରୀମାନେ, 30ଟି ଜିଲ୍ଲାର ଶିକ୍ଷା ଅଧିକାରୀ ବନ୍ଧୁ ଏବଂ ଜିଲ୍ଲାର ଜିଲ୍ଲାପାଳ ମହୋଦୟମାନେ ଏବଂ ପୋଲିସ ବିଭାଗର ସୁପରିଟେଣ୍ଡେଣ୍ଟ ମହାଶୟମାନେ, ଏମାନଙ୍କର ସହାୟତାରେ ଆମେ ପରୀକ୍ଷା ସୁରୁଖୁରୁରେ କରୁ, ଫିଲ୍ଡରେ କରୁ ଜିଲ୍ଲାରେ। ଏବଂ ଉପରେ ବି ଆମ ସହିତ ଆମର ଶାସନ ସଚିବ, ଆମ ବିଭାଗର ଶାସନ ସଚିବ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି। ଏ ଆମର ଉଚ୍ଚ ଅଧିକାରୀମାନଙ୍କର ଆମର ସହାୟତା ଆମେ ତାଙ୍କର ନେଉ, ତାଙ୍କର ଗାଇଡାନ୍ସ ଆମେ ନେଉ। ଆଗାମୀ ଦିନରେ ତାଙ୍କ ସହାୟତାରେ ଆମେ ଏବଂ ଜିଲ୍ଲାପାଳ ଏବଂ ମୁଖ୍ୟ ଶାସନ ସଚିବ ଏବଂ ଶାସନ ସଚିବଙ୍କର ଆମେ ଅନୁରୋଧ କରିବୁ, ତାଙ୍କ ଆମେ ଏଥିରେ ପରୀକ୍ଷାରେ ସଂଶ୍ଳିଷ୍ଟ ହେବା ପାଇଁ ଭର୍ଚୁଆଲ ମିଟିଂ ଯେଉଁ କରାଯାଏ ଆମେ ଅନୁରୋଧ କରିବୁ। ତେଣୁ ସମସ୍ତଙ୍କର ସହାୟତାରେ ସ୍ୱଚ୍ଛ ଭାବରେ ପରୀକ୍ଷା
ସ୍ୱଚ୍ଛତା ସହିତ ପରୀକ୍ଷା ପାଇଁ ଯୋଉ ଇନିସିଏଟିଭ କହୁଥିଲେ, କଣ କଣ ସାର୍ ଇନିସିଏଟିଭ ଏଥର?
ତେଣୁ ପରୀକ୍ଷା AI technology, ଆମେ ଯେହେତୁ ଆମର 3000 ସମଥିଙ୍ଗ ପରୀକ୍ଷା ସେଣ୍ଟର ଅଛି, 3000ରୁ ଉର୍ଦ୍ଧ୍ୱ ପରୀକ୍ଷା ସେଣ୍ଟର ଅଛି ଆମର, 300ଟି ଆମର ଅଛି କୋଶ୍ଚିନ୍ ରଖିବା ପାଇଁ ହବ୍ ଅଛି ବା ଆମର ତାକୁ କହୁ ଆମେ ନୋଡାଲ ସେଣ୍ଟର ଅଛି।
313ଟି ନୋଡାଲ ସେଣ୍ଟର ଅଛି। ସେଠୁ ଆମର 3000 ସେଣ୍ଟରକୁ ଯାଏ, ପରୀକ୍ଷା କେନ୍ଦ୍ରକୁ ଯାଏ, ସେଇଦିନ ସକାଳେ ଯାଏ। ସେ ଯେଉଁ ନୋଡାଲ ସେଣ୍ଟର ଗୁଡ଼ାକରେ ତ ଆମର ସିସି କ୍ୟାମେରା ରହିବ, ଏଆଇ ସର୍ଭିଲାନ୍ସ ରହିବ। ତା ବ୍ୟତୀତ ଆଉ କିଛି ଡିଓ ବନ୍ଧୁମାନଙ୍କର ଆଜି ଆମେ ମିଟିଂ ବି ରଖିଛୁ। କିଛି ସେଣ୍ଟରରେ ଯେଉଁଠି ଆମେ ଉପଲବ୍ଧି କରୁ ଯେ ସେଠି କିଛି ବିଶୃଙ୍ଖଳା ହେବାର ସମ୍ଭାବନା ଅଛି, ସେ ଜାଗାରେ ବି ଆମେ ଲାଇଭ୍ ଟେଲିକାଷ୍ଟ, ୱେବ୍ ଯେଉଁ କ୍ୟାମେରା କରୁ, ଆମର କମାଣ୍ଡ କଣ୍ଟ୍ରୋଲ ଯେମିତି ହୁଏ ସବୁ ବର୍ଷ ସେଟା ବି ହୁଏ, ସେଟା ବି କରାଯିବ। ଯେମିତି ଆମର ସ୍କ୍ୱାଡ୍ ବି ଯେମିତି ଅଛି, ବୋର୍ଡର ସ୍କ୍ୱାଡ୍ ଏବଂ ଜିଲ୍ଲା ସ୍ତରର ସ୍କ୍ୱାଡ୍, ସେଗୁଡ଼ା ସବୁ ଯେତିକ ପାରାମିଟର ଥାଏ ସେଗୁଡ଼ା ସବୁ ପାଳନ କରାଯିବ।
ପ୍ରଶ୍ନପତ୍ରରେ ୱାଟରମାର୍କ ଯୋଉଭଳି ବ୍ୟବସ୍ଥା
ହଁ ଆଜ୍ଞା, ଯେମିତି ୱାଟର ମାର୍କ କହିଲେ ଆମେ ଗତ ବର୍ଷ ଯେମିତି ହେଇଥିଲା ୱାଟର ମାର୍କ ଏବଂ QR code ଯେଉଁଟା, ସେମିତି ସବୁ ପ୍ରଶ୍ନରେ ରହିବ।
ଗତ ବର୍ଷ ଯେମିତି ହେଇଥିଲା। ସାର୍, କୋଶ୍ଚିନ୍ ପତ୍ର ଭାଇରାଲକୁ ରୋକିବା ଗୋଟେ ବଡ ସମସ୍ୟା।
ଦେଖନ୍ତୁ, ଗତ ବର୍ଷ ତ ଆପଣମାନେ ସମସ୍ତେ ମୋ ସହିତ ଥିଲେ, ମୁଁ ବି ଥିଲି ଆପଣମାନଙ୍କ ସହିତ। ଆମେ ପରୀକ୍ଷା କରିଛେ, ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ପରୀକ୍ଷାରେ, କୌଣସି ଜାଗାରେ ଭାଇରାଲ ହେଇନଥିଲା। ତେଣୁ ମୁଁ ଆଶା କରୁଛି ସେମିତି ଏ ବର୍ଷ ଆମେ ସୁରୁଖୁରୁରେ କରିବା। କୌଣସି ଖଳ ପ୍ରବୃତ୍ତିର ଯେଉଁ ଲୋକ ଥାଆନ୍ତି ସେମାନଙ୍କର ଯାହା ପ୍ରଚେଷ୍ଟା ରହିବ, ଯେମିତି ଏ ବର୍ଷ ଆମର ଯାହା ଆମେ ରଖିଛୁ, ଆଉ କିଛି ବି ଆମେ ନୂଆ ଯେଉଁ ଆକ୍ସନ୍ ବା ଷ୍ଟେପ୍, ଯେଉଁ ଫିଚର କହିଲେ ଆପଣ, ସିକ୍ୟୁରିଟି ପାଇଁ ନେବାର ବ୍ୟବସ୍ଥା ବି ଆମେ ମନରେ ରଖିଛୁ। ସବୁ ବି ସରିନାହିଁ, ଆଉ କିଛି ଆମେ ନୂଆ ବି ନେଇପାରୁ। ଏଇ ଯେଉଁ ଅଛି ଆମ ପାଖରେ, ଏଇ ବର୍ଷ ଡିସେମ୍ବର ମାସ ଅଛି, ଜାନୁଆରୀ ମାସ ଅଛି। ତେଣୁ ମୁଁ ଆଶା କରୁଛି ପରୀକ୍ଷା ସୁରୁଖୁରୁରେ ହେବ।
ସାର୍, ନୂଆ କଣ କଣ ନେଇପାରେ ସାର୍?
ପିଲାମାନଙ୍କୁ
ନୂଆ କାହା କାହା ଉପରେ ବିଚାର କରୁଛନ୍ତି ବର୍ତ୍ତମାନ? ଏବେ ତ ପର କଥା, କାହା କାହା ବିଚାର କରୁଛନ୍ତି?
ବିଚାର କରୁଛୁ ଯେ ଆଉ ଆମେ କ'ଣ ଫିଲ୍ଡରେ ଏବଂ ଟ୍ରାନ୍ସପୋର୍ଟ ସମୟରେ କ'ଣ ହେଇପାରେ, ଏବଂ ଆମର ଯେଉଁ ଫାର୍ମରେ କୋଚିଂ ଆମେ ଟ୍ରେନ୍ କରୁ, ସେମାନେ ତ ବହୁତ ସିକ୍ୟୁରିଟି ଟାଇଟ୍ ଭିତରେ ସେମାନେ କରନ୍ତି। ଆମେ କିଛି ଆହୁରି ସେଥିରେ ଟିକେ ଚିନ୍ତା କରିଛୁ କରିବା ପାଇଁ।
ଜିଲ୍ଲା ପ୍ରଶାସନ।
ଜିଲ୍ଲା ପ୍ରଶାସନ ପାଇଁ ଆମ ଜିଲ୍ଲାପାଳ ମହୋଦୟମାନଙ୍କୁ ଚିଠି କରୁଛୁ। ସେଇ ପ୍ରୋସେସ୍ ସବୁ ଆଜିଠୁ ଆରମ୍ଭ ହେଇଗଲାଣି। ତେଣୁ ଆମେ ଅନୁରୋଧ ରଖିଛୁ ଯେ ଜଣେ ଅତିରିକ୍ତ ଜିଲ୍ଲାପାଳ ଏବଂ ଜଣେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାରେ ଶିକ୍ଷା ଅଧିକାରୀ ବ୍ୟତୀତ ତିନୋଟି, ପାଖାପାଖି ତିନୋଟି ପ୍ରତି ଜିଲ୍ଲାରେ ଆଡ଼ିସନାଲ DO ଅଛନ୍ତି ବା ADO ଅଛନ୍ତି।
କଣ ସାର୍ ଚିଠି?
ଜଣେ ତାଙ୍କ ଭିତରୁ ଅତିରିକ୍ତ ଶିକ୍ଷା ଅଧିକାରୀ ଏବଂ ଜଣେ ଅତିରିକ୍ତ ଜିଲ୍ଲାପାଳ। ଏମାନଙ୍କୁ ଆମେ ଅନୁରୋଧ କରିବୁ ରାଜ୍ୟ ପ୍ରଶାସନକୁ, ଆମର ବିଭାଗକୁ, ମୁଖ୍ୟ ଶାସନ ସଚିବଙ୍କୁ, ଏମାନଙ୍କୁ ପରୀକ୍ଷା ଦାୟିତ୍ୱ ଏକ୍ସକ୍ଲୁସିଭଲି ତାଙ୍କୁ ପରୀକ୍ଷା ଦେବା ଦାୟିତ୍ୱ ଦିଆଯିବ ଏବଂ ସିଙ୍ଗଲ ପଏଣ୍ଟରେ ତାଙ୍କ ଠାରୁ ସବୁ ପ୍ରକାର ଇନଫର୍ମେସନ ମିଳିବ ଏବଂ ସେମାନେ ଏଇ ଯେଉଁ ପରୀକ୍ଷା କଣ୍ଡକ୍ଟରେ ସେମାନେ ମୁଖ୍ୟ ଦାୟିତ୍ୱରେ ରହିବେ। ଏ ଆମର ଏ ବର୍ଷର ରଖିଛୁ ଇମ୍ପ୍ଲିମେଣ୍ଟ କରିବା।